ଖାସି ମାଂସଟା।
क्या बोले?
उसका जल्दी ऑर्डर बाबू बोलो जा, उसको फोन करता सीधा करना का बेटा।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁରା ପାଗ ପୁରା ଏକଦମ ପୁରା ଚାଙ୍ଗା ପାଗ, ମାନେ ବର୍ଷା ଝୁପୁରୁ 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 ପକାଉଛି। ଆଜି ତ କୁଆଡ଼େ କାମକୁ ଯିବାର ନାହିଁ, ତ ପଳେଇ ଆସିଥିଲୁ ବର୍ତ୍ତମାନ ଏଇ ବର୍ଷା ପାଗରେ ମାଂସ ଟିକେ ନେବା ପାଇଁକା। ମଟନ୍ ନେଇକି ଯିବା, ରୋଷେଇବାସ କରିବା, ଖାଇବା। ମାନେ ଚିନ୍ତା କରନ୍ତୁ, ପାଗ ପୁରା ମସ୍ତ ପାଗ, ଝୁପୁରୁ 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 ଝଡ଼ି ବର୍ଷା ଏମିତି ଲାଗି ରହିଛି। ସେଥିରେ ଆଜି ଚୁଲିରେ ରନ୍ଧା ହେବ ମଟନ୍। ପୁରା କାଠ ଚୁଲିରେ ପୁରା ମଟନ୍ ନେଇଛି। ବେଶୀ ନାହିଁ, ଆମେ ତ ମାତ୍ର କେତେ ଆମେ ହେଲୁ ଚାରି ପାଞ୍ଚ, ଚାରି ଜଣ, ଚାରି ଜଣ ମଟନ୍। ମୁଁ ତ ମଟନ୍ ଖାଇବିନି, ସେମାନେ ତାଙ୍କର ଖାଇବେ। ବାକି ମଟନ୍ଟା ବଢ଼ିଆ ସେ ଟିକେ କଷିଦେବା, କଷିକି ଖାଇବା। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଯିବା ମଟନ୍ ନେଇକି ଆଗେ ଆସିବା ବର୍ଷା ପାଗରେ।
मन बना उसका बिल निकाल देना।
ସେ ଗୋଟେ ନହେଲେ ଦଉନ, ସେ ଯେଉଁ ହଁ ଗୋଡ଼ ହେବ ତ, ଆଉ ଗୋଡ଼ ସେଇଟା ଦିଅ ନହେଲେ। ସେଇଟା ଦିଅ। ସେଥିରେ ଚର୍ବି ବହୁତ ଲାଗିଛି କି?
ଚର୍ବି ନାହିଁ ସେ।
କେତେ ଦେବି? 600 ଦେବେ, 700 ଦେବି?
700 ଗ୍ରାମ କରିଦିଅ।
500 ଟଙ୍କା କରିଦିଅ।
500 ଟଙ୍କା କରିଦିଅ। ଆଉ ଟିକେ ମାଂସ ଦିଅ ତା ଦେହରୁ।
ଖାଲି ମାଂସ ଦିଅ।
ଲାଇନ୍ ସାଙ୍ଗ।
ବେଶୀ ଛୋଟ କରନି।
क्या बोले?
उसका जल्दी ऑर्डर बाबू बोलो जा, उसको फोन करता सीधा करना का बेटा।
ଆଜି ବେପାର ହେଇଛି ନା?
ହଁ, ବେପାର।
ହଁ, ନା ପାଗରେ ହେଲାନି?
ନାଇଁ।
ହେଲା।
ଯେମିତି ଆମେ 6ଟା 7:30।
ସେ ଭିତରଟା କ'ଣ ଏମିତି କାଳିଆ କାଳିଆ ହେଇଛି ଦେଖିଲ? ଏ ଦେଖୁନ କେତେ ଅସନା ହେଇଛି ଏଗୁଡ଼ା।
ମୁଁ ସାଫ କରିଦେବି।
ହଁ, ଏ ସେଗୁଡ଼ା ଦିଅନି ମ, ହଁ, ସେଗୁଡ଼ା ଦିଅନି। ଏ ନାଇଁ, ସେଗୁଡ଼ା ସେଇଟା ଦିଅନି, ସେଇଟା ଦିଅନି।
ପତଳା ମାଂସ।
ନାଇଁ, ସେଇଟା ଦିଅନି। ନାଇଁ, ମୋର ତ ଦିଅନି, ଦିଅନି ତ, ରଖିଦିଅ, ରଖିଦିଅ, ମୋର ଆଉ ଥରେ ଓଜନ କରିଦେବ, ରଖିଦିଅ।
एक्सचेंज कर दे।
ହଁ, ସେଇ ଯେଉଁ ଜିନିଷଟା କ'ଣ ହେଉଛି ଏଇ
ଇଏ
क्या सामान है किसी?
ହଁ।
नहीं, निकाल दे, बाहर कर दे।
ମାଂସ ନେଇକି ଆସିଗଲେଣି ଘରକୁ। ମାଂସ ନେଇ ଆସିଗଲେଣି। ଆଜି ଗୋଟେ ବଢ଼ିଆ ଜାଗା ରୋଷେଇ ହେଉଛି। ବାହାରେ ଟିପିରି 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 ବର୍ଷା ପକାଉଛି, ଯେମିତି କହନ୍ତି ଝଡ଼ି ବର୍ଷା ଲାଗି ରହିଛି। ତ ସେଥିରେ ଆମର ବର୍ତ୍ତମାନ ରୋଷେଇ ହେବ ମଟନ୍, ସେ ପୁଣି ଚୁଲିରେ। ତ ଚାଲନ୍ତୁ ଦେଖୁଛି ଆମ ଚୁଲି ଫୁଲି କେମିତି ଲଗା ଲଗି ହେଉଛି, ସବୁ ଜିନିଷ ଆମେ ଦେଖିବା। ବାକି ଏଠି ଆମର ଚୁଲି ବର୍ତ୍ତମାନ ଲଗା ଚାଲିଛି। ରହ, ସେ ଜଳୁ ଟିକେ।
ଜଳିଲେ ତାକୁ ଇଏ କଲେ ପୁଣି ସେଟା ଜଳିବ ନା, ନହେଲେ ଲିଭିଯିବ ନା, କୋଉ ଜାଳକୁ ବି ସେ ଲାଗିବନି।
ଗଲାଣି ବା, ତଳକୁ ନିଆଁ ଗଲାଣି ବା। ବାକି ଏଠି ମାଂସ ପାଇଁକା ସବୁ ଜିନିଷ ରେଡ଼ି କରି ନେଇଯାଇଛି।
ମାଂସର ଇଏ ବହୁତ ପାଣି।
ଧୀରେ ଧୀରେ। RI sir phone କରିଥିଲେ। 3 ତାରିଖରେ ଗୋଟେ ଅଛି ଡିମାର୍କେସନ୍, ଗଭର୍ଣ୍ଣମେଣ୍ଟ ଡିମାର୍କେସନ୍।
ଗଭର୍ଣ୍ଣମେଣ୍ଟ ହେଲା ଆସିକି ଟାଇମରେ କାମ କରୁନାହାନ୍ତି, ଟାଇମରେ ଖାଇବା ପିଇବା ନାହିଁ, ହେଲା ଦେହ ମୁଣ୍ଡ ଖରାପ।
କ'ଣ କରିବା, ସରକାରୀ କଥା ଆଉ। ସରକାରଙ୍କର ଯେହେତୁ କାମ, ତାଙ୍କ ହିସାବରେ କରିବାକୁ ପଡ଼ିବ ଆଉ।
ଦେବସ।
ର, ଆଉ ଟିକେ ଜଳୁ।
ଜଳିଲାନି ବା, ଆଉ ବେଶୀ ଜଳିଲା ଆସିକି।
ଆଉ ଟିକେ, ଆଉ ଟିକେ ଜଳୁ। ସେଇ ଯେଉଁ ଉପରେ ଯେଉଁ ଜାଳଟା ପକେଇ ସେଟା ଟିକେ ଲାଗିଯାଉ।
ଏଇଟା ଟିକେ ଲଗେଇ।
ହଁ, ସେଇଟା ଲଗେଇଦେ, ସେଇଟା ଭିତରେ ପୁରେଇଦେ।
କିନ୍ତୁ କହିଲ କାଠ ଆଣିବି ବୋଲି, କାଠ କାଇଁ?
ଏଇ ଜିନିଷଟା ଆଣିଲୁ, କେତେ ପଇସା ନେଲା ଏଇଟା?
233।
କ'ଣ ଏଇଟା ମଗେଇଛୁ?
ଫେସ୍ ୱାଶଟା।
ଫେସ୍ ୱାଶଟା? ଓହୋ, ତ ଦେଖିବା ଖରାବେଳେ ଖୋଲିକି। ଆମର ଚୁଲି ଲାଗିଗଲା, ତ ଚାଲନ୍ତୁ ବର୍ତ୍ତମାନ ବସେଇଦେବା ପ୍ରେସରଟା।
ମାଂସ ବସେଇ ଦେଇ ତରକାରୀ ଘରେ ବସିଛି। ପଳେଇ ଆସିଥିଲି ଟିକେ ବିଲକୁ, କାହିଁକିନା 2 ଜଣ ଲୋକ ଆଇଛନ୍ତି ଆଜି। କାହିଁକିନା ସେ ଯେଉଁ କାଲି ଯେଉଁ ହଳ ହେଇଥିଲା, ତାକୁ ଟିକେ ବଢ଼ିଆ ସେ କତି ଫତି କରିକି ବିଲକୁ ସାଇଜ୍ କରିବା ପାଇଁକା ପଳେଇ ଯାଇଥିଲି ବିଲକୁ। ବର୍ଷା ବି ପକାଉଥିଲା, ଏବେ ଜଷ୍ଟ ବର୍ଷା ଟିକେ ଛାଡ଼ିଗଲାଣି। ତ ସେ କାମ କରୁଛନ୍ତି। ତ ଚାଲନ୍ତୁ ଯିବା ଏବେ ଘରକୁ, ଦେଖିବା ରୋଷେଇବାସ କେଉଁ ଯାଏଁ ଗଲା। ବାକି ଜେଜେକୁ ଖାଇବା ଦେବା, ବାପାଙ୍କୁ ଖାଇବା ଦେବା, ସମସ୍ତଙ୍କୁ ଖାଇବା ଦେବା, ଆମେ ନିଜେ ଖାଇବା। ଚାଲନ୍ତୁ। ଖାସି ନୁହଁ, ଖାସିଟା ଖାଇଦିଅ। ଖାସି ମାଂସଟା। ଦେଖନ୍ତୁ ଆମର ଜେଜେ।
ଚର୍ବି ନାହିଁ ଆଉ।
ଏଗୁଡ଼ା ଚର୍ବି ପା ଖାଉଛ, ଯୋଉରା ଦେଇଛି ସେଗୁଡ଼ା ଚର୍ବି ଗୁରା ପା। ହଁ, ସେଗୁଡ଼ା ଚର୍ବି ପା। ହଁ, ଖାଇଦିଅ। ଜେଜେ ଆକ୍ଚୁଆଲି ଜାଣିପାରୁନି ତ।
କୋଉଠି ହେଇଛ?
କ'ଣ?
ପଦା।
ନାଇଁ, ଚୌଦ୍ୱାରରୁ ଆଣିଲି। ଝୋଳ ଭଲ ହେଇଛି? ହଉ, ଖାଇଦିଅ। ଜେଜେ ତାର ଖାଇସାରିଲାଣି, ବାପା ବି ଖାଇସାରିଲାଣି, ପୁଅ ଏବେ ଖାଇବ। ପୁଅ ଖାଇସାରିଲା ପରେ ଆମେ ଦୁଇ ପ୍ରାଣୀ ଖାଇବୁ। ବଡ଼ ପତ୍ରଟା ହେଇଗଲା, ଏଇଥିରେ ମିଶିକି ଖାଇ ଦେଇଥାନ୍ତେ।
ନା, ସେ ଖାଇବ।
ହଁ, ଦେ।
ତୁମେ ଏଥିରେ ତରକାରୀ ନେଇଯିବ ନା ମୋତେ ଏଥିରେ ଦେବ?
ଏଇଥିରେ ତରକାରୀ ନେଇଯିବୁ କହୁଛୁ?
ମୁଁ ଏଥିରେ ନେଇଯିବି।
ତୁ ଏଥିରେ ନେଇଯିବୁ ତ? ହଁ।
ଆଉ ତୁମେ ଏଥିରେ ନେବ ନଉନ?
ନାଇଁ, ତୁ ଏଥିରେ ନେଇଯା, ମୋତେ ଗୋଟେ ଛୋଟ ତାଟିଆ ଦେ।
ତୁମକୁ ଆଉ ଭାତ ଦେବି?
ଭାତ ଏଇଠି ଗଣ୍ଡା ଆଣିଥା, ଖାଇଦେବା ମିଶି ମାସିକି ଆଉ।
ଭାତ କିନ୍ତୁ ଅଧିକା ହେଇଯିବ ସେତିକ।
ଅଧିକା ହେଇଯିବ? ଆଉ ତାହେଲେ ଥାଉ, ତୁ ଯଦି ପୁଣି ଦରକାର ହେଲେ ପୁଅକୁ ଡାକିବା ଦେବ ହେଲା। ଯଦି ଭାତ ଦରକାର ପଡ଼ିବ, ପୁଅକୁ ଡାକିବା ଦେବ।
ପୁଅକୁ ଡାକିବା ଦରକାର ନାହିଁ, ମୁଁ ଏଇଠି ନହେଲେ ତଳେ ରଖିଦେଉଛି।
ହୁଁ, ତରକାରୀ ଗରମ ହେଇଗଲା, ଗରମ ହେଇଗଲା ମୋ ତରକାରୀ। ତୋ ତରକାରୀ ନେ। ଏଟା କ'ଣ ସାଲାଡ଼ଟା? କ'ଣ ଏଇ ଝୋଳ? ହୁଁ, ରାଗ ଲାଗୁଛି ଝୋଳ?
ନାଇଁ ତ।
ଜେଜେ କହିଲା ରାଗ ଲାଗୁଛି ବୋଲି।
ଟିକେ ରାଗ ଲାଗୁଛି ଆଉ।
ହଉ, ତୁ ଖାଇଦେ। ଦେଖନ୍ତୁ, ଇଏ ଆସିଗଲା ମୋର ମଟନ୍ ତରକାରୀ। କେତେ ସୁନ୍ଦର ହେଇଛି ମଟନ୍ ତରକାରୀ, ପୁରା ପୁରା ସିଝିଯାଇଛି। ହଁ।
ଗୋଟେ ସିଟି ବା ଓହ୍ଲେଇଛି।
ଟିକେ କଷା ହେଲା ବେଳଠୁ ସିଝିଗଲାଣି। ବୋବାଲ ହେଇଛି। ପୁରା ଖାସି ମାଂସ, ମାଂସଟା ପୁରା ଖାସି ମାଂସ, ପୁରା ପିଓର ଖାସି ମାଂସର ଝୋଳ। ପୁରା ଝୋଳଟା ବହୁତ ବୋବାଲ ହେଇଛି। ମାଂସ ଭାତ ଖାଇକି ପୁରା ଜୋରସୋର ନିଦ, ଶୋଇପଡ଼ିଥିଲି। ଚା ବି ପିଇ ସାରିଲିଣି ଉଠିକି, ମାନେ ସେଇ ବେଡ଼୍ରେ ଶୋଇଛି, ଚା ପିଇ ସାରିଲିଣି। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଆପଣଙ୍କୁ ଦେଖେଇଛୁ। ରୋଷେଇ କଲାବେଳେ ଗୋଟେ ଜିନିଷଟା ଆସିଥିଲା ଅନଲାଇନ୍ରେ, ସେଇଟା କ'ଣ ଆସିଥିଲା ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି।
ଚାଲନ୍ତୁ ଏଇଟା ଖୋଲିବା, ଖୋଲିକି ଦେଖିବା ୟା ଭିତରେ କ'ଣ ଅଛି। Garnier vitamin C face wash. ଏଇଟା କାହା ପାଇଁ ମଗେଇଛୁ? ସେଟା କ'ଣ ବୋଳେଇ ସାରିଲୁଣି ମୁହଁରେ?
ହଳଦୀ ବେସନ।
କ'ଣ?
ହଳଦୀ ବେସନ।
ହଁ, ନେ ତୋ ଫେସ୍ ୱାଶ୍। ତୋ ପାଇଁ ବଢ଼ିଆ ଜିନିଷଟା ମଗେଇ ଦେଇଛି।
କିଏ?
ଖୁସି ହୁଆ।
କିଏ?
ଦେଖ, ମୁଁ ମଗେଇଛି, କିଏ ମଗେଇଛି? କହୁ କହୁ, ଭଲ ଲାଗୁଛି ନା?
କେତେ ଟଙ୍କା ତାହେଲେ ଦେଇଛ?
290 ଟଙ୍କା।